ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିତରେ କେମିତି କ'ଣ ଚାଲିଛି ସାଜସଜ୍ଜା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଗେଟ୍କୁ କିଭଳି ଭାବରେ ସଜା ହେଇଛି ଆଉ ଏଇଟା ଆମର। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କିଭଳି ଭାବରେ ରଙ୍ଗ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଅଙ୍ଗାରପଦାରେ ବର୍ତ୍ତମାନ ଅଛି। ଆଉ ଏଇଠି ଓଡ଼ିଆ ଅପେରା ଅଛି, ତା ସହିତ ଆଦିବାସୀ ଡ୍ରାମା ମଧ୍ୟ ହେବ ଏ ମଧ୍ୟରେ। ତ ଏଇଟା ହାତୀଟା ଦେଖିପାରୁଥିବେ ତିଆରି ହେଇଛି, ସେପଟଟା ଜିରାଫ ତିଆରି ହେବ। ତ ଏଇଠି ଚାଲିଛି ଫ୍ରେଣ୍ଡସ୍ ମାନେ, ଯାତ୍ରା ପାଇଁ ଦେଖି ପାରୁଥିବେ, ଆଉ ଷ୍ଟେଜ୍ ତିଆରି ଚାଲିଛି। ଆଉ ଦେଖିପାରୁଥିବେ କିଭଳି ଭାବରେ। ଆଉ ଏଇଟା ଏଣ୍ଟ୍ରି ଗେଟ୍, ଯେଉଁଠି ଆମର ଯାତ୍ରା ଅପେରା ଡ୍ରାମା ହୁଏ। ତ ତା ପାଇଁ କିଭଳି ଭାବରେ ସାଜସଜ୍ଜା ହେଇଛି ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆଉ ସ୍ପୋର୍ଟସ୍ ସାଙ୍ଗକୁ ରାତିରେ ଅଛି ମା ଦୁର୍ଗା ଗଣନାଟ୍ୟର ଅପେରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଦେଖେଇବି ଅଙ୍ଗାରପଦା ସ୍ପୋର୍ଟସ୍ ପାଇଁ ଆଉ ଅଙ୍ଗାରପଦା କିଭଳି ଭାବରେ ସଜେଇ ହେଇଛି। ଆଉ ଆସନ୍ତାକାଲି ସ୍ପୋର୍ଟସ୍ ଅଛି 28 ତାରିଖ। ତ ପଛପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଗେଟ୍ ହେଇଛି। ଆଉ ତ ମୁଁ ସେପଟେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଅଙ୍ଗାରପଦା ସ୍ପୋର୍ଟସ୍ ପାଇଁ କିଭଳି ଭାବରେ ସାଜସଜ୍ଜା ଚାଲିଛି, ତିଆରି ଚାଲିଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତାକାଲିର ବ୍ଲଗ୍ ଭିଡ଼ିଓରେ ଆଉ ଅଙ୍ଗାରପଦା ସ୍ପୋର୍ଟସ୍ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଅଙ୍ଗାରପଦା ସ୍ପୋର୍ଟସ୍ ପାଇଁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ୍ ଅଙ୍ଗାରପଦା 2024 ତରଫରୁ ଗେଟ୍କୁ କିଭଳି ଭାବରେ ସଜା ହେଇଛି। ଆଉ ଏଇଟା ଆମର NH କୁକୁଡ଼ା ଫାର୍ମ ସାଇଡ଼୍ରେ ଆଉ ଯେଉଁ ଗେଟ୍ଟା ସେଇଟା ତିଆରି ହେଇଛି। ତ ଭିତରକୁ କିଭଳି ଭାବରେ ସାଜସଜ୍ଜା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦୁଇ ପଟେ ଆଉ କିଭଳି ଭାବରେ ଆଉ ଖୁଣ୍ଟ ଗାଡ଼ିକି ଧଳା କଲର୍ କରି ଆଉ କିଭଳି ଭାବରେ ଚିକିମିକି ଆଉ ଜରିରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଯିବା ଏବଂ ଭିତରେ ଦେଖିବା କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆଉ ସ୍ପୋର୍ଟସ୍ ସାଙ୍ଗକୁ ରାତିରେ ଅଛି ମା ଦୁର୍ଗା ଗଣନାଟ୍ୟର ଅପେରା। ତ ଆପଣମାନେ ନିହାତି ଦେଖିବା ପାଇଁ ଆସିବେ। ରାତିର କାର୍ଯ୍ୟକ୍ରମ ଓଡ଼ିଆ ଅପେରା ଶୋ ଅଛି। ଆଉ କିଭଳି ଭାବରେ ସାଜସଜ୍ଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ରଙ୍ଗୀନ ଜରିରେ କିଭଳି ଭାବରେ ରାସ୍ତାକୁ welcome କରିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପଡ଼ିଆ ମଧ୍ୟକୁ ଯିବା ଏବଂ ପଡ଼ିଆରେ ଦେଖିବା ସେପଟେ କେମିତି କ'ଣ ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଅଙ୍ଗାରପଦାରେ ବର୍ତ୍ତମାନ ଅଛି। ଆଉ ଅଙ୍ଗାରପଦା କୁକୁଡ଼ା ଫାର୍ମ ପାଖରେ ଯେଉଁଠି ସ୍ପୋର୍ଟସ୍ ହୁଏ, ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ଚାଲିଛି ଆଉ ଆସନ୍ତାକାଲିର ସ୍ପୋର୍ଟସ୍ ପାଇଁ। ଆଉ ଏଇଟା ଏଣ୍ଟ୍ରି ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଯେହେତୁ ଖରା ଅଛି ଆଉ ସେଥିପାଇଁ ଟିକେ ମାନେ ଭଲ ଦେଖାଯାଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିତରେ କେମିତି କ'ଣ ଚାଲିଛି ସାଜସଜ୍ଜା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ପଡ଼ିଆ ମଧ୍ୟରେ ଆଉ ପିଲାମାନେ ସବୁ ଅଛନ୍ତି ପଡ଼ିଆ ମଧ୍ୟରେ। ଆଉ ସେଠି କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ତିଆରି ହେଉଛି। ତ ଦେଖିପାରୁଥିବେ ସବୁ ପିଲାମାନେ ଲାଗି ପଡ଼ିଛନ୍ତି ଆଉ ଆସନ୍ତାକାଲିର ଆଉ ପର୍ବକୁ, ଆସନ୍ତାକାଲିର ଯାତ୍ରାକୁ ଆଉ ସାଫଲ୍ୟ ମଣ୍ଡିତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଟିକେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ମାର୍କିଂ କରାହେଇଛି ଭିତରକୁ ଯିବା ପାଇଁ। ଆଉ ଏଠିକାର ମୁଖ୍ୟ ଅତିଥି ଭାବରେ ଥାନ୍ତି ସବୁ ବର୍ଷ ଆଉ ଶମ୍ଭୁନାଥ ନାୟକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପଡ଼ିଆ ଭିତରେ। ଆଉ ପଡ଼ିଆ ଭିତରୁ ତାର ଗ୍ରାଉଣ୍ଡଟା କିଭଳି ଭାବରେ ସାଜସଜ୍ଜା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗ୍ରାଉଣ୍ଡଟା ଦେଖିପାରୁଥିବେ ଏଇଭଳି ଭାବରେ ସଜା ହେଇଛି। ଆଉ ସେପଟେ ରହିଲା ଷ୍ଟେଜ୍, ଆଉ ଷ୍ଟେଜ୍ ବି ତିଆରି ଚାଲିଛି, ଯେଉଁଠି ଭାଷଣ ଫାଷଣ ଦିଆ ହୁଏ, ମୁଖ୍ୟ ଅତିଥିମାନେ ସବୁ ବସନ୍ତି। ଆଉ ଏଇଠି ଶହୀଦ ଭଗତ ସିଂଙ୍କର ଆଉ ଫଟୋଚିତ୍ର ସବୁ ରହିବ, ତାଙ୍କ ପାଇଁ ପତାକା ଉତ୍ତୋଳନ କରାହେଇଥାଏ। ଏଭଳି ଭାବରେ କାର୍ଯ୍ୟକ୍ରମ ଅଛି। ତ କାର୍ଯ୍ୟକ୍ରମକୁ ମୁଁ ଆସନ୍ତାକାଲି ଦେଖେଇବି ସ୍ପୋର୍ଟସ୍ ବ୍ଲଗ୍ ଭିଡ଼ିଓରେ। ତ ଆଜି ଖାଲି କେମିତି କ'ଣ କାମ ଚାଲିଛି ଆପଣମାନେ ଦେଖିଥାନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ପଡ଼ିଆ ଚତୁଃପାର୍ଶ୍ୱକୁ କିଭଳି ଭାବରେ ସଜା ହେଇଛି। ତ ଦେଖିପାରୁଥିବେ ପିଲାମାନେ ସବୁ ଉପରକୁ ଉଠିକି ଆଉ କାମରେ ଲାଗିଛନ୍ତି। ତ କେତେ ମାତ୍ରାରେ ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ, କମିଟି ପିଲା ଆଉ ସମସ୍ତେ ଆଉ ଲାଗିଛନ୍ତି ଯେ ଯାହା କାମରେ। ତ ଦେଖିପାରୁଥିବେ ଏଇଭଳି ଭାବରେ ସାଜସଜ୍ଜା ହେଇଛି। ତ ଆସନ୍ତାକାଲିର ବ୍ଲଗ୍ ଭିଡ଼ିଓରେ ମୁଁ ନିହାତି ଦେଖେଇବି କେମିତି କ'ଣ ଖେଳ ହେବ। ତ ଏଇଟା ଦେଖିପାରୁଥିବେ, ଆଉ ଲମ୍ବଡ଼ିଆଁ ଉଚ୍ଚଡ଼ିଆ ପାଇଁ ଆଉ ହେଇଛି, ମାନେ ଗାତଟା କରାହେଇଛି। ଆଉ ଏଇଠି ସବୁ ପ୍ରକାର ଖେଳ ହେବ ଆଉ ଦୌଡ଼ ଖେଳ, ସବୁ ପ୍ରକାର ଖେଳ ଅଛି। ତ ଏଇଠି ଲମ୍ବଡ଼ିଆଁ ଉଞ୍ଚଡ଼ିଆ ଏଇଭଳିଆ ଖେଳ ହେବ। ଆଉ ଚାରି ସାଇଡ଼ରେ ଦୌଡ଼ ଖେଳ।
ବୋମା ବର୍ଷଣ, ବଢ଼ିଆ ଆକର୍ଷଣୀୟ ଆକର୍ଷଣୀୟ ଖେଳ ଅଛି, ବଡ଼ ବଡ଼ ପ୍ରାଇଜ୍ ସବୁ ରଖା ହେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ତ ମୁଁ ପଡ଼ିଆ ଦେଖେଇଲି। ଆଉ ଚାଲନ୍ତୁ, ଆଉ ଯାତ୍ରା ଯେଉଁପଟେ ହେଉଛି ଅପେରା, ମୁଁ ସେଇପଟେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଅପେରା ପାଇଁ ଷ୍ଟେଜ୍ କେମିତି କିଭଳି ଭାବରେ ତିଆରି ଚାଲିଛି, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ଭିଡ଼ିଓକୁ ଜମା ବି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏଇଠି କିଭଳି ଭାବରେ ଆଉ ମାଇକ୍ ଚୁଙ୍ଗା ସବୁ ବନ୍ଧା ହେଉଛି ଗଛ ଉପରେ। ଆଉ ପିଲାମାନେ ସବୁ ଲାଗି ପଡ଼ିଛନ୍ତି ତାକୁ ବାନ୍ଧିବା ପାଇଁ। ସେମାନେ କିଭଳି ଭାବରେ ଆଉ ପିଲାମାନେ କାମ କରୁଛନ୍ତି। ଆଉ ତ ଆସନ୍ତାକାଲିର ପାଇଁ ପ୍ରସ୍ତୁତି ଚାଲିଛି, ମାଇକ୍ ସବୁ ଟଙ୍ଗା ଟଙ୍ଗି ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ୍ ପହଞ୍ଚି ଯାଇଛି। ଆଉ ଏଇଟା ଭିତରେ ଯେଉଁ ଯାତ୍ରା ହେବ, ଅପେରା ହେବ, ସେଇଟାର ଗେଟ୍ଟା ତିଆରି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଏବଂ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଯାତ୍ରା ପାଇଁ ସାଜସଜ୍ଜା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ୍ ଆଉ ଏଇଟା ଏଣ୍ଟ୍ରି ଗେଟ୍, ଯେଉଁଠି ଆମର ଯାତ୍ରା, ଅପେରା, ଡ୍ରାମା ହୁଏ। ତ ତା ପାଇଁ କିଭଳି ଭାବରେ ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଭିତରକୁ ଯିବା ଏବଂ ଭିତରେ ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଉ କିଭଳି ଭାବରେ ରଙ୍ଗୀନ ଆଉ ଆଲୋକମାଳା, ରଙ୍ଗୀନ ଲାଇଟ୍ ଆଉ ରଙ୍ଗୀନ ସବୁ ଇଏରେ ତିଆରି ହେଇଛି। ଏଇଟା କ୍ଲବ୍ଟା ଆମର ଯେଉଁ ମେମୋରିଆଲ କ୍ଲବ୍ ଶହୀଦ ଭଗତ ସିଂର ତରଫରୁ ସ୍ପୋର୍ଟସ୍ ହୁଏ। ଆଉ ତ ଦେଖିପାରୁଥିବେ ଯାତ୍ରା, ଆଉ ଏଇଟା କ୍ଲବ୍ ଘର ସବୁ ତିଆରି ହେଇଛି। କାଲି ଯେଉଁ ପ୍ୟାରେଡ଼ ହେବ, ସେଥିପାଇଁ ବାଡ଼ି ପତାକା ତିଆରି ହେବ ଲାଗିବ, ସେଥିପାଇଁ ବାଡ଼ିକୁ କଲର୍ କରି ଶୁଖା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଏବଂ ଭିତରେ ଦେଖି। ତ ଏଇଠି ଚାଲିଛି ଫ୍ରେଣ୍ଡସ୍ ମାନେ, ଯାତ୍ରା ପାଇଁ ଦେଖି ପାରୁଥିବା ଷ୍ଟେଜ୍ ତିଆରି ଚାଲିଛି। ଆଉ ଦେଖିପାରୁଥିବେ କିଭଳି ଭାବରେ ଷ୍ଟେଜ୍ ସବୁ ତିଆରି ହେଉଛି। ଆସନ୍ତାକାଲି ଓଡ଼ିଆ ଅପେରା ଅଛି ଆଉ ତା ସହିତ ଡ୍ରାମା ମଧ୍ୟ ରହିଛି, ଆଉ ଆଦିବାସୀ ସଂସ୍କୃତିର ମାଝି ଡ୍ରାମା ଯେଉଁଟା କୁହାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଭିତରେ ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଜଗା ଟେଣ୍ଟ ହାଉସ୍ ପଡ଼ିଛି, ଦେଖିପାରୁଥିବେ କିଭଳି ଭାବରେ ସେପଟେ ଜଗା ଟେଣ୍ଟ ହାଉସ୍ର ଗାଡ଼ି ଅଛି। ଆଉ ରାତି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ ତାପରେ, କାହିଁକିନା ଯାତ୍ରା ଆରମ୍ଭ ହେବ, ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିହାତି ଆସନ୍ତୁ, ଯାତ୍ରା ବୁଲିକି ଯାଆନ୍ତୁ, ଅପେରା ଦେଖନ୍ତୁ। ଏଇଟା କିଏ ହେବ? କୁମ୍ଭୀର ନାଇଁ ତ, ସିଂହ ବାହାରିଛି। ହେଁ, ଓହ, ଜିରାଫ। ସେପଟେ ହାତୀ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ କାଲି ପୁରା କଲର୍ ଫଲର୍ ହେଇକି ହାତୀ ପଡ଼ିଆ ମଧ୍ୟକୁ ଯାଇଥିବ, ଆପଣମାନେ ଦେଖିବେ। ଆଜି ଚାଲିଛି ତାର ପ୍ରସ୍ତୁତି। ଆଉ କମିଟିର ଭାଇମାନେ ସମସ୍ତେ କିଭଳି ଭାବରେ ଲାଗି ପଡ଼ିଛନ୍ତି ଆସନ୍ତାକାଲିର ଯାତ୍ରାକୁ ଆଉ ସାଫଲ୍ୟମଣ୍ଡିତ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଏଇଗୁଡ଼ା କେମିତି କ'ଣ ସବୁ ତାର ଫାଇନାଲ୍ ତିଆରି ହେଇଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ହାତୀ କିଭଳି ଭାବରେ ତିଆରି ହେଇଛି। ଆଉ ଏଇଠି ଓଡ଼ିଆ ଅପେରା ଅଛି, ତା ସହିତ ଆଦିବାସୀ ଡ୍ରାମା ମଧ୍ୟ ହେବ ଏ ମଧ୍ୟରେ। ତ ଏଇଟା ହାତୀଟା ଦେଖିପାରୁଥିବେ ତିଆରି ହେଇଛି, ସେପଟଟା ଜିରାଫ ତିଆରି ହେବ। ତ ସେଗୁଡ଼ା ସବୁ ପ୍ରସ୍ତୁତ ଚାଲିଛି, ତିଆରି ଚାଲିଛି। ଏଗୁଡ଼ା କଲର୍ ଫଲର୍ ହେଇକି ପୁରା ତାକୁ ଜୀବନ୍ତ ରୂପ ଦିଆହେବ। ତ ଆପଣମାନେ ନିହାତି ଆଉ ଅଙ୍ଗାରପଦା ସ୍ପୋର୍ଟସ୍ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ କେମିତି କ'ଣ ହେଇଛି ମାନେ। ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆଉ ଅଙ୍ଗାରପଦା ସ୍ପୋର୍ଟସ୍ ପାଇଁ ଆଉ ତାର ଯେଉଁ ତିଆରି ଚାଲିଛି ତାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିଭଳି ଭାବରେ ସ୍ପୋର୍ଟସ୍ ହେଉଛି, କିଭଳି ଭାବରେ ଯାତ୍ରା ହେଉଛି, ତାର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, thank you.